ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ପଢ଼ୁଛେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ। ତ ଆଜି ଆମେ ପଢ଼ିବା ଧ ଆଉ ନ, ଏଇ ଦୁଇଟି ଅକ୍ଷର ପଢ଼ିବା ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ତ ଦେଖୁଛ ପିଲାମାନେ, ଏଇଟା ଏଇ ଅକ୍ଷର ହେଉଛି ଧ ଆଉ ଏଇ ଅକ୍ଷର ହେଉଛି ନ। ତ ଆମେ ଗତ ଶ୍ରେଣୀରେ ପଢ଼ିଥିଲେ ଥ ଆଉ ଦ, ଏଇ ଦୁଇଟି ଅକ୍ଷର ପଢ଼ିଥିଲେ ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିଥିଲେ। ତ ଆଉ ଥରେ ଟିକେ ପଢ଼ିବା। ଥରେ ଥଳ, ଥୟ, ଥର ଥର, ଥରହର। ଦରେ ଦଶ, ଦଳ, ଦୈବ, ଦୈତ। ଥ ଦ। ତାପରେ ଆସିଲା ଧ ନ। ଧରେ ଗଧ, ଧରେ ଗଧ। ଦେଖୁଛ ଏଇ ଛବି? ଏଇ ଛବି ହେଉଛି ଗଧର ଛବି। ଧରେ ଗଧ, ଧରେ ଧରମ, ଧରେ ଧବଳ, ଧରେ ଧମକ। ତ କୁହ ତୁମେମାନେ ବି ମୋ ସାଙ୍ଗରେ। ଧରେ ଗଧ, ଧରେ ଧରମ, ଧରେ ଧବଳ, ଧରେ ଧମକ। ଧ ପରେ ଆସିଲା ନ। ନ ନ ନରେ ନଖ, ନରେ ନଖ, ନରେ ନଖ। ଦେଖୁଛ ଏଇ ଛବି? ଏଇ ଛବି ହେଉଛି ନଖର ଛବି। ଏଇଟା ହେଉଛି ନଖ। ନରେ ନଖ, ନରେ ନର, ନରେ ନଗର, ନଗର, ନରେ ନଟବର, ନରେ ନଟବର। କୁହ ତୁମେମାନେ ବି ମୋ ସାଙ୍ଗରେ। ନରେ ନଖ, ନରେ ନର, ନରେ ନଗର, ନରେ ନଟବର। ତ ପିଲାମାନେ, ତୁମେମାନେ କ'ଣ କରିବ? ଧ ଆଉ ନ ଏଇ ଦୁଇଟି ଅକ୍ଷରକୁ 5 ଥର ଲେଖା ଲେଖିବ ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ତମେ ପଢ଼ି ମନେ ରଖିବ। ତ କ'ଣ କ'ଣ? ଧରେ ଗଧ, ଧରମ, ଧବଳ, ଧମକ। ନରେ ନଖ, ନର, ନଗର, ନଟବର। ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ। ହେଲା, ଧନ୍ୟବାଦ।